ମୁଇଁ କତାବଗାର ଚାଷୀ ଗୁଟେ। ମୋର୍ ନାଁ ପ୍ରଦୀପ ବେହେରା। ମୁଇଁ ଜମିନ୍ 10 ଏକର ଚାଷ କର୍ସି। ହେଲେ ଆମର୍ ଧାନ୍ର ଯେନ୍ ଅବସ୍ଥା ମାନେ ହଉଛେ, ସେଟା କେତେଟା ପ୍ରଶାସନ ବି ଦାୟୀ। ଚାଷ୍ ତ ଚାଷୀ ସବୁଦିନ କର୍ବା, ଆଜି ନାଇଁ ହେଲେ ବି କାଲ୍କେ ସବୁଦିନ କର୍ବା। ଆଉ ପ୍ରାକୃତିକ ବିପର୍ଯ୍ୟୟ ଲାଗି ତ ସେଟା ଭଗବାନ ହିଁ ସେଟା ଚାଷୀକେ ଦୁଃଖ ଦଉଛେ। ହେଲେ ପ୍ରଶାସନିକ ତରଫରୁ ଧାନ ବିକ୍ରି, କେନାଲ ପାଏନ୍ର ଲେଟ୍ରେ ଦେବାର୍ଟା ଚାଷ୍ରେ ଆମକୁ ବାଧାପ୍ରାପ୍ତ ହଉଛେ। ଭଲ୍ ବିହନ ବି ନାଇଁ ମିଲବାର୍, ବସ୍ତା ବି ନାଇଁ ମିଲବାର୍। ମାର୍କେଟିଂର ସୁବିଧା କରୁଛୁଁ ବୋଲୁଛନ୍, କେନ୍ସିଥିର୍ ସୁବିଧା ନାଇଁ ହେବାର୍। ଯେନ୍ ଖଲାମାନକେ ଦେଖବ ଧାନ ମାନେ ପଡ଼ିଛେ, ଯେନ୍ଟା ଖେତେ ଅଛେ ତ ସେଟା ଅଲଗ୍ ଜିନିଷ୍ ହେ। ଖଲାମାନକେ ଯେନ୍ ଧାନ ଅଛେ, ଯେନ୍ଟା ମାନେ କି ଶୁଖା ଧାନ ମାନେ ଅଛେ, ସେ ଧାନ ମାନେ ବି ଆମେ ମାର୍କେଟିଂ କରି ନାଇଁ ପାରବାର୍। ତ ଇ ସରକାର ଯେନ୍ ବିନା କଟିଂ ଛଟିଂରେ ଯେନ୍ ବୋଲିକରି ଦେଇଥିଲେ, ଆମକୁ ପ୍ରୋତ୍ସାହନ ଦେଇଥିଲେ, ସେଟା କାହିଁ ଗଲା? ବସ୍ତା ଦେମୁ ବୋଲିକରି କହିଥିଲେ, କାହିଁ ଗଲା? ମାର୍କେଟ ନୁ ପକେଇ ନେବ ବୋଲେ ମାର୍କେଟ ନୁ ପଡ଼ିଛେ ଧାନ, ଖଲା ମାନକେ ପଡ଼ିଛେ, ଗାଡ଼ି ନାଇଁ, ଲେବର ନାଇଁ। ତ ଇ ସବୁ ଜିନିଷ୍ କିଏ ଦାୟୀ ହେ? ଆମେ ଚାଷୀ ଥୋଡ଼େ ଦାୟୀ ହୁଏ। ଆଉ ଏହା ଜିନିଷ ଆପଣମାନେ ଦେଖିବେ ବି, ସବୁ ଜାଗାରେ ବର୍ଷା ଲାଗି ଚାଷୀ ହନ୍ତସନ୍ତ ହଉଛେ। ଆର୍ ଇଥି ବ୍ୟବସ୍ଥା କେନ୍ଥେଇ ହେବା ଯେ ଟିକେ ପ୍ରଶାସନ ତରଫରୁ ବି ହେବାର୍ କଥା। ବେଶୀ ତ ମୁଖ୍ୟ ସରକାର ହିଁ ଦାୟୀ ଏଇଥିର୍। ଚାଷୀକେ କେଭେ ବି ନାଇଁ ଦେଖବାର୍। ଆଜ୍ 800 ଟଙ୍କା ବୋନସ୍ ବୋଲି ଦେଇ ନେଉଛନ୍, ହେଲେ ମିଲ୍କେ ଗଲା ବେଲେ 500 ଟଙ୍କା କଟି ଯାଉଛି। ସେଟା କାଁ ଥିଲା ଆଜ୍ଞା? ଆମର୍ ପେଟ୍ ମାରିକରି ତାକର୍ ପେଟ୍ ଭରୁଛନ୍। ଆମର୍ ଧାନ ଆମେ କେଭେ ବିକମୁ ଯେ ସରକାର ଦାୟୀ, ସରକାର ନିରୂପଣ କରବା। ମୋର୍ ଧାନ ରେଡ଼ି ହେଲାନ ମେ 10 ତାରିଖ ନୁ, ମୋର୍ ଧାନ ବିକ୍ରି ବିକମି ମେ ଜୁନ୍ 29 କି, ଏଇଟା ସରକାରର ନିରୂପଣ ହେ। ଯାର୍ ଧାନ ହେଲା ସେ ମାର୍କେଟିଂ କରବାର୍ କଥା। ମୁଇଁ ଧାନ ରଖିଥିମି, ମୋର୍ ଶୁଖା ଧାନ ଭିଜିବା। ଆଜ ମୋର୍ 8 ଏକର ଜମି ମୋର୍ ବସ୍ତା ଭିଜିଛି, ଏଥିରେ ଦାୟୀ କିଏ? ମୋର୍ ମାର୍କେଟିଂ ମୋର୍ 18 ତାରିଖ ନୁ କରବାର୍ କଥା। ଏନ୍ତା ଚାଷୀ କେତେ ଅଛନ୍ ବୋଲେ ଇ ସବୁ ସମସ୍ୟାର କେନ୍ତେ ସମାଧାନ ହେବା, ସେଥିର୍ଲାଗି ସମସ୍ତେ ଟିକେ ଲଢ଼ବାର୍ କଥା।